ପିଲାଟାକୁ ଏବେ ଏନ୍ଆଇସିୟୁରେ ରଖାହେଇଛି। ପିଲାକୁ ବଞ୍ଚେଇ ଦିଆଗଲା, କିନ୍ତୁ ଜାଗୃତି ମରିଗଲା। ଆଉ ଏଇ ଘଟଣା ପାଇଁ ଆମ ପରିବାରର ସମସ୍ତେ ଦାୟୀ, ପ୍ରତ୍ୟେକଟା ମଣିଷ ଦାୟୀ, ବୁଝିଗଲ? ସ୍ପେଶାଲି ସେ ବୈଦେହୀ ମହାନ୍ତି ଆଉ ଚନ୍ଦ୍ରନାଥ ମହାନ୍ତି, ତମେ ଦି ଜଣ ଦାୟୀ।
Don't cross your limit. Don't cross your limit.
ହଁ, ମାଲିକାଣୀ ତ ମାଲିକାଣୀ, ମାଲିକାଣୀ ବୋଲି ଆଙ୍ଗୁଠି ଦେଖାଉଛି।
ଲାଙ୍ଗୁଏଜ ଠିକ କର ଖୁଡ଼ି, ଲାଙ୍ଗୁଏଜଟା ଠିକ କର। ତମର ଏଇ ଧରଣର କଥାବାର୍ତ୍ତା ଶୁଣିକି ନା ମୋର ତମ ବୋହୂର ସେଇ ପୁରୁଣା ବସ୍ତି କଲଚର ମନେ ପଡ଼ିଯାଉଛି। ଜଷ୍ଟ ଦେହଟା ଜଳି ଉଠେ ଖୁଡ଼ି ଏସବୁ ଶୁଣି।
କୌଶିକୀ, ତୁ କିନ୍ତୁ ମତେ ଅସମ୍ମାନିତ କରୁଛୁ, ଅସମ୍ମାନିତ କରୁଛୁ ତୁ ମତେ। ରାଜନ, ତମେ ଚୁପଚାପ ହେଇ ରହିବ? ହଁ, ଚୁପ୍ ହେଇ ରହିବ? ତମେ କିଛି କହିବନି ତାକୁ? ସେ ମତେ ଅସମ୍ମାନିତ କରୁଛି, ତମେ କିଛି କହିବନି? ତମ ସ୍ତ୍ରୀର କୌଣସି ମାନ ସମ୍ମାନ ନାହିଁ, ଏଇ ପରିବାର କୌଣସି ମାନ ସମ୍ମାନ ନାହିଁ। ସକାଳୁ ଗୋଟେ ପରେ ଗୋଟେ ଫୋନ ଆସୁଛି, ବାହାରେ ମିଡିଆ ଭିଡ଼ କରିଛନ୍ତି, ଓବି ଭ୍ୟାନ୍ ଠିଆ ହେଇଛି। ଛି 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 ଛି।
ଛି ଛି କରି ସତକୁ ତ ଅସ୍ୱୀକାର କରିପାରିବନି ଖୁଡ଼ି। ଜାଗୃତିର ପରିବାରର ଲୋକ କିନ୍ତୁ କେସ୍ କରିଛନ୍ତି। ଆମ ପ୍ରତ୍ୟେକଙ୍କୁ କିନ୍ତୁ କାଠଗଡ଼ାରେ ଛିଡ଼ା କରେଇ ଜେରା କରାଯିବ। ମତେ, ତମକୁ, ସମସ୍ତଙ୍କୁ କିନ୍ତୁ ଓକିଲ ଜେରା କରିବେ, ପଚରା ଉଚରା କରିବେ ଯେ ହତ୍ୟା ଆକ୍ଚୁଆଲି କେମିତି ହେଇଥିଲା। ତାର ଉତ୍ତର ଆମକୁ କିନ୍ତୁ ଦବାକୁ ପଡ଼ିବ। କେସ୍ ହେଇଛି, ତଦନ୍ତ ଚାଲିବ, ଆଉ ସେଇ ତଦନ୍ତର ଭାର ବହନ କରିଛି ଆମରି ପରିବାରର ଜଣେ ସ୍ୱୟମ୍ଭୁ ମହାନ୍ତି।
ତାହେଲେ ତୁ ତାକୁ ବୁଝା, ତାକୁ ବୁଝା, କେସଟା ଯେମିତି ବେଶୀ ଦୂର ଗଡ଼େଇବନି, ତାକୁ ବୁଝା।
କେସ୍ଟା ତ ବେଶୀ ଦୂରକୁ ଏବେ ଗଡ଼ି ସାରିଛି।
ସ୍ୱୟମ୍ଭୁ,
ହଁ, କେସ୍ଟା ଏବେ ବହୁତ ଦୂରକୁ ଆଗେଇ ଯାଇଛି,
ଏଇ ଆଗେଇ ଯାଇଛି ମାନେ
ଆହୁରି ଗଭୀରକୁ ଯିବ, ଆହୁରି ଗଭୀରକୁ ଯିବ ଏ କେସ୍ଟା।
କଣ କହିବାକୁ ଚାହୁଁଛୁ ତୁ?
ଧମକ ମିଳିଛି, ଧମକ ମିଳିଛି ମତେ। ମୋର ଛୋଟ ଶିଶୁକୁ ଏ ପୃଥିବୀରୁ ବିଦା କରିଦିଆଯିବାର ଧମକ।
କଣ କହୁଛୁ ତୁ ସ୍ୱୟମ୍ଭୁ?
କିଏ ଧମକ ଦେଇଛି?
ଜାଣିନି ବାବା, ହେଲେ ସବୁବେଳେ ଆମକୁ ସତର୍କ ରହିବାକୁ ପଡ଼ିବ। ଏବେ ସବୁ ସମୟରେ ସତର୍କ ରହିବାକୁ ପଡ଼ିବ। ଟିକେ ଅସାବଧାନତା ହେଲେ ମୋର ସେ କୁନି ଝିଅଟା ଆଉ ମୋର ଜାଗୃତିଙ୍କର ସ୍ୱପ୍ନ, ଯାହାକୁ ନେଇକି ମୁଁ ବଞ୍ଚିଛି, ସେ ଚାଲିଯିବ। ମୁଁ ସେଇଟା କେବେ ବି ହବାକୁ ଦେଇପାରିବିନି, ସେଇଟା ମୁଁ କେବେ ବି ହବାକୁ ଦେଇପାରିବିନି।
ନା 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 ସ୍ୱୟମ୍ଭୁ, ତୋର ସନ୍ତାନ ଉପରେ କୌଣସି ବିପଦ ଆସିବାକୁ ଦେନି। ତୁ ତ ଅଛୁ ତା ବାପା। ତା ଛଡ଼ା ଏଇ କେସ୍ର ଇନଭେଷ୍ଟିଗେସନ ତ ତୁ ନିଜେ କରୁଛୁ। ତୁ ବଞ୍ଚେଇ ପାରିବୁନି? ତୁ ବଞ୍ଚେଇ ପାରିବୁନି ସେ ଛୋଟ ଶିଶୁକୁ? ତୁ ବଞ୍ଚେଇ ପାରିବୁନି କହିଲୁ?
ବଡ଼ବାପା, ତାକୁ ବଞ୍ଚେଇବାକୁ ତ ପଡ଼ିବ ମତେ। ମୁଁ ତାକୁ ନିଶ୍ଚୟ ବଞ୍ଚେଇବି। ହ୍ୟାଲୋ,
ଆଜି ରାତିରେ ଟାର୍ଗେଟ ହବ ଆପଣଙ୍କର ଝିଅ। ପାରିଲେ ତାକୁ ରକ୍ଷା କରିବେ।
କିଏ କହୁଛନ୍ତି ଆପଣ? କିଏ କହୁଛନ୍ତି ଆପଣ? ହ୍ୟାଲୋ, କିଏ କହୁଛନ୍ତି ଆପଣ? ହ୍ୟାଲୋ, ଏଇଟା କାହାର ନମ୍ବର? ହସ୍ପିଟାଲ?
ହସ୍ପିଟାଲରୁ।
କଣ ହେଲା ସ୍ୱୟମ୍ଭୁ?
କିଛି ନୁହେଁ ବଡ଼ବାପା, ମୁଁ ଆସୁଛି।
ନା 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 ନା, କଣ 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 ପୁଣି କୌଣସି ବିପଦ ପଡ଼ିଲା ନା କଣ? କଣ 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 ହେଇଛି ପୁଣି? କିଛି ହେଇଛି?
ଘଟିପାରେ।
କଣ ହେଇପାରେ?
କିଛି ନୁହେଁ, ମୁଁ ଆସୁଛି।
ଛି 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 ଛି, ଗୋଟାଏ ଛୋଟ ପିଲାକୁ ବି ସେମାନେ ଛାଡ଼ିଲେନି।
ଟଙ୍କା ଟଙ୍କା ବାପା, ଅର୍ଥ, କ୍ଷମତା, ଏଇ ସବୁ କିଛି ପାଇଁ ନା ମଣିଷ ବଡ଼ ଲାଳାୟିତ, ବୁଝିଲ? ପୃଥିବୀର ବୟସ ବଢୁଛି ଆଉ ମଣିଷଙ୍କର ମନୁଷ୍ୟତ୍ୱର ବୟସ କମୁଛି।
ଥାଉ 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 ଥାଉ, ତୋର ଆଉ ଏତେ ଭାଷଣ ଦେବା ଦରକାର ନାହିଁ। ରାଜନାଥ, ତମକୁ କିନ୍ତୁ ଆଜି କୋର୍ଟକୁ ଯିବାକୁ ପଡ଼ିବ।
କଣ
କୋର୍ଟରେ ଡେଟ୍ ପଡ଼ିଛି। ତମେ ଯାଇକି ପୋଲିସ ସାଙ୍ଗରେ କଥା ହବ, ଚାର୍ଜସିଟ୍ ବିଷୟରେ ଆଲୋଚନା କରିବ। ମୁଁ ଚାହୁଁଛି ଉତ୍ସବ ଏଥର ଘରକୁ ଫେରିଆସୁ।
ଭାଇ, ମୁଁ କଣ କରିବି ଏବେ? ମୁଁ କଣ କରିବା ଉଚିତ କହିଲ?
ମଝିଆ ଭାଇ, ଘର ପୁଅକୁ ଏ ଘରକୁ ଫେରେଇ ଆଣିବାଟା ବୁଦ୍ଧିମାନର କାମ ହବ।
କିନ୍ତୁ ମୁଁ ବାହାରିବି କେମିତି? ବାହାରେ ମିଡିଆ ଲୋକମାନେ ସବୁ ଭିଡ଼ କରିଛନ୍ତି।
ଜାଗୃତିର ହତ୍ୟା ମାମଲାର ପରିଣାମ ଭୋଗିବାକୁ ପଡ଼ିବ ଏଇ ମହାନ୍ତି ପରିବାରକୁ।
ହ୍ୟାଲୋ।
ବଡ଼ ଅପା କହୁଛି,
ହଁ ବଡ଼ବାପା, କୁହ।
ତୁ ଏବେ କୋଉଠି ଅଛୁ?
ମୁଁ ଏଇ NICU ବାହାରେ ଅଛି ବଡ଼ବାପା।
ଖୁବ୍ ସାବଧାନ ସ୍ୱୟମ୍ଭୁ।
ହଁ ବଡ଼ବାପା, ହଁ ବଡ଼ବାପା, ମୁଁ ପୁରାପୁରି ସାବଧାନ ଅଛି।
ସ୍ୱୟମ୍ଭୁ, ସେଇ ପିଲାଟାକୁ ମହାନ୍ତି ପରିବାରକୁ ଫେରେଇ ଆଣିବାର ଦାୟିତ୍ୱ କିନ୍ତୁ ଏକମାତ୍ର ତୋର।
ହଁ ବଡ଼ବାପା, ମୁଁ ତାକୁ ନିଶ୍ଚୟ ଫେରେଇ ଆଣିବି।
ହଁ ସ୍ୱୟମ୍ଭୁ, ଏଇ ଘରେ ତାର ଅନ୍ନପ୍ରାସନ୍ନ ହବ, ତାର ନାମକରଣ ହବ। ଜାଗୃତିର ବହୁତ ଇଚ୍ଛା ଥିଲା ବୁଝିଲ, ପିଲାଟାର ନାଁ ନିଜେ ରଖିବ, ନିଜେ।
ମୁଁ ରଖୁଛି ବଡ଼ବାପା।
ଯୋଉ ଖେଳାଳି ଆଢୁଆଳରୁ ଖେଳୁଛି, ନବଜାତ ଶିଶୁକୁ ମାରିବାକୁ ଚେଷ୍ଟା କରୁଛି, ତାର ଉଦ୍ଦେଶ୍ୟ କୌଣସି ଦିନ ସଫଳ ହବନି, କେବେ ହେଲେ ବି ସଫଳ ହବନି।
ତମେମାନେ କିଏ? କୁଆଡ଼େ ଯାଉଛ? ୟା ଭିତରେ ପଶିଛ କ'ଣ ପାଇଁ? ଏଇ ଏଣ୍ଟ୍ରିଟା ରେଷ୍ଟ୍ରିକ୍ଟେଡ୍, ତମେମାନେ ଜାଣିନ? ତମେମାନେ କିଏ କୁହ? ତମେମାନେ କିଏ? ହସ୍ପିଟାଲର ଷ୍ଟାଫ୍ ନା ତମେମାନେ କିଏ କୁହ?
ଏଇ, ଆଦୌ ପାଟି କରିବନି କହୁଛି, ଏଇଠି ମାରିଦେବି। ଏଇ ଯା, ପିଲାକୁ ନେଇକି ଆସ।
କିଏ କିଏ ସେଠି? କିଏ ବଞ୍ଚେଇଲା ମୋ ଝିଅକୁ? କିଏ ଫୋନ୍ କରିଥିଲା? ସେଇ ଫୋନ୍ଟା ନ ଆସିଥିଲେ ତ ମୁଁ ମୋ ଝିଅକୁ ଜମା ବଞ୍ଚେଇ ପାରିନଥାନ୍ତି ଆଜି। ହଁ, ମୁଁ ତ କ୍ଳାନ୍ତ ହେଇକି ଶୋଇପଡ଼ିଥିଲି ଏଠି। ଆଉ ମୋର ବେବି ଏଇ ସମୟରେ ତ ଜାଗୃତି ଅଦ୍ଭୁତ। 8ଟା ବାଜି 13 ମିନିଟ୍। ଏଇ ସମୟରେ ତ ମୋ ଜାଗୃତିଙ୍କର ମୃତ୍ୟୁ ହୋଇଥିଲା। ସେ ମୃତ୍ୟୁ ଶଯ୍ୟାକୁ ଚାଲି ଯାଇଥିଲେ। ହ୍ୟାଲୋ।
ହଁ ସ୍ୱୟମ୍ଭୁ, କୁହ।
ସାର୍।
କ'ଣ?
ଏ ସାଙ୍ଗେ ସାଙ୍ଗେ ଫୋର୍ସ ପଠାନ୍ତୁ।
କାହିଁକି?
ଏନ୍ଆଇସିୟୁ ଭିତରେ ଫାଇଟ୍ ହେଇଛି ଏବେ। ଦୁଇ ଜଣ ବୋଧହୁଏ ଶେଷ।
କ'ଣ?
ହଁ, ଆଉ ତିନି ଜଣ ଅଛନ୍ତି ଏବେ ବି। ତିନି ଜଣ ବୋଧେ ବଞ୍ଚିଛନ୍ତି।
ସେମାନେ କିଏ?
ଜାଗୃତି ମହାନ୍ତିଙ୍କର ବେବିକୁ ସେମାନେ ମାରିବା ପାଇଁ ଆସିଥିଲେ ଏଠିକି।
ତମେ ଏକା ଏତେ ବଡ଼ ଅପରେସନ କରିଛ?
କେବଳ ମୁଁ ନୁହେଁ, କେହି ଜଣେ ଏଠି ଥିଲେ, ରାଦର କେହି ଜଣେ ଅଛନ୍ତି ଯିଏକି ପାଦେ ପାଦେ ମୋ ପିଲାକୁ ରକ୍ଷା କରୁଛନ୍ତି।
ଓକେ, ମୁଁ ଏବେ ହିଁ ଫୋର୍ସ ନେଇକି ଯାଉଛି ଏବେ।
Okay sir. ମୋ ଝିଅ, I am sorry ମାରେ, I am sorry. ମୁଁ ଖୁବ୍ ଥକିକି ଶୋଇପଡ଼ିଥିଲି। ମୁଁ ଶୋଇପଡ଼ିଥିଲି। ସେ ଫୋନ୍ଟା ନ ଆସିଥିଲେ ନା, ଜାଣିଛୁ ମା, କେହି ଜଣେ ଅଛନ୍ତି ରେ, କେହି ଜଣେ ଅଛନ୍ତି ମା, ଯିଏ ତତେ ବଞ୍ଚଉଛନ୍ତି, କୌଣସି ବିପଦ ଆସିବାକୁ ଦଉନାହାନ୍ତି। ଦେଖ, ସେପଟେ ଦି ଜଣ ଖୁବ୍ ଦୁଷ୍ଟ ଲୋକଙ୍କୁ ସେ ମାରି ଦେଇଛନ୍ତି। ସେମାନେ ସବୁ ରାକ୍ଷସ, ଦୁଷ୍ଟ ଲୋକ ଆଉ ରାକ୍ଷସ ମାନେ ଏ ସମ୍ପୂର୍ଣ୍ଣ ପୃଥିବୀରେ ଭରି ଯାଇଛନ୍ତି ମା। ଆଖି ଫିଟିଥିବା ନିରୀହ ନବଜାତ ଶିଶୁକୁ ବି ସେମାନେ ଛାଡୁନାହାନ୍ତି। କେହି ଜଣେ ଅଛନ୍ତି, କେହି ଜଣେ ଅଛନ୍ତି ରେ ମା, ଯିଏ ଆଢୁ ଆଢୁରୁ ତତେ ସାହାଯ୍ୟ କରୁଛନ୍ତି।
କେହି ଜଣେ ଅଛନ୍ତି। ହ୍ୟାଲୋ ବଡ଼ବାପା, ଜାଣିଛ ବଡ଼ବାପା, 5 ଜଣ କ୍ରିମିନାଲ ଏନ୍ଆଇସିୟୁରେ ଆଟାକ୍ କରିଥିଲେ। ଏବେ ମୁଁ ନା କ୍ଳାନ୍ତ ହେଇକି ଶୋଇପଡ଼ିଥିଲି। ଜାଣିଛ, କେହି ଜଣେ ମୋତେ ଫୋନ୍ କରିକି ଉଠେଇଦେଲେ, ଆଉ 2 ଜଣ କ୍ରିମିନାଲକୁ ବି ସେ ମାରି ଦେଇଛନ୍ତି।
ସ୍ୱୟମ୍ଭୁ, ତୁ ଜମା ବି ଚିନ୍ତା କରନି, ଭଗବାନ ଅଛନ୍ତି, ବୁଝିଲୁ? ନିଶ୍ଚୟ ରକ୍ଷା କରିବେ, ନିଶ୍ଚୟ ରକ୍ଷା କରିବେ ନିଜ ହାତରେ ଏଇ ପରିବାରର ଝିଅକୁ, ଏଇ ପରିବାରର ସନ୍ତାନକୁ। ଆଚ୍ଛା ସ୍ୱୟମ୍ଭୁ, ମୋ ରିପୋର୍ଟର ମାନେ ସେଠିକି ଯାଉଛନ୍ତି, ହଁ, କଭର କରିବା ପାଇଁ। କାଲି ଏଇଟା ହେଡଲାଇନ୍ସ ରହିବ, ହେଡଲାଇନ୍ସ।
ଭଗବାନ ସିଏ ହୁଏତ ରକ୍ଷା କରୁଛନ୍ତି ନିଶ୍ଚୟ, କିନ୍ତୁ କେହି ଜଣେ ତ ଅଛନ୍ତି, କେହି ଜଣେ ଏ ପୃଥିବୀରେ ବି ଅଛନ୍ତି ଯିଏ ରକ୍ଷା କରୁଛନ୍ତି ମୋର ଝିଅକୁ।
ସ୍ୱୟମ୍ଭୁ।
ହଁ ସାର୍, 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 ଏଇ 2 ଜଣ ପ୍ରାୟ ଶେଷ।
ଫଟୋଗ୍ରାଫର।
Yes sir.
ଏ ବଡି ଗୁଡାକର ଫଟୋ ଉଠାଅ।
ଓ ମାଇ ଗଡ୍, ମୁଁ ତ ଜାଣିବାକୁ ବି ପାଇଲିନି ଏତେ ସବୁ ଘଟି ଯାଇଛି ବୋଲି। ଆମେ ପୋଲିସ ପ୍ରୋଟେକ୍ସନ ଚାହୁଁଛୁ, ସ୍ପେଶାଲ ଫୋର୍ସ ଚାହୁଁଛୁ।
ସିକ୍ୟୁରିଟି ଚାହୁଁଛନ୍ତି?
ସିକ୍ୟୁରିଟି କେବଳ ଜଣଙ୍କ ପାଇଁ ଦରକାର।
କାହା ପାଇଁ?
ମୋର ବେବି। ଏଇଟା ଗୋଟେ ଅଲଗା ଖେଳ।
କୋଉ ଖେଳ?
ଆମକୁ ଖୋଲା ଧମକ ଦଉଛି ସିଏ, ଯଦି ପାରୁଛ ତାହେଲେ ବଞ୍ଚେଇକି ଦେଖାଅ। କିଏ ଅଛି, କିଏ ଅଛି ୟା ପଛରେ ତାହେଲେ?
ଜାଗୃତି ମହାନ୍ତିଙ୍କ ମୃତ୍ୟୁ ପଛରେ କାହାର ହାତ ଅଛି?
ତାଙ୍କ ଭଳି ଜଣେ ସାହସୀ ଅଫିସରଙ୍କ ନିରାପତ୍ତା ଯଦି ନ ରୁହେ ଜଣେ ଗୃହବଧୂ ହିସାବରେ, ତାହେଲେ ଅନ୍ୟ ଗୃହବଧୂଙ୍କର ଅବସ୍ଥା କଣ ହବ?
ଆପଣଙ୍କୁ କଣ ଲାଗୁଛି ଏ ହତ୍ୟା ପଛରେ କାହାର ହାତ ଅଛି?
ଉଠନ୍ତୁ ଆପଣମାନେ, ପ୍ଲିଜ ଆମକୁ ବାଟ ଛାଡ଼ନ୍ତୁ। ଉଠନ୍ତୁ, ଉଠନ୍ତୁ କହୁଛି।
ଉତ୍ତର ଦିଅନ୍ତୁ, ଆପଣଙ୍କୁ କଣ ଲାଗୁଛି ଏ ହତ୍ୟା ପଛରେ କାହାର ହାତ ଅଛି?
କଣ କାରଣ ଥାଇପାରେ ଏ ହତ୍ୟା ପଛରେ?
ମ୍ୟାଡାମ କୁହନ୍ତୁ।
ଜାଗୃତି ମହାନ୍ତିଙ୍କ ସ୍ୱାମୀ ସ୍ୱୟମ୍ଭୁ ମହାନ୍ତି, ଶୁଣିଛୁ ସିଏ କୁଆଡେ ଆପଣଙ୍କର ସାବତ ପୁଅ। ଉର୍ମିଳା ମହାନ୍ତି କଣ ଜୀବିତ ଅଛନ୍ତି ନା ସିଏ ମୃତ?
ମ୍ୟାଡାମ କୁହନ୍ତୁ,
ପ୍ଲିଜ ଆମକୁ ଯିବାକୁ ଦିଅନ୍ତୁ, ଉଠନ୍ତୁ, ବାଟ ଛାଡ଼ନ୍ତୁ।
ଚୁପ୍ କଣ ପାଇଁ ରହିଲେ?
ଆମକୁ ଏଠି କେମିତି ଡାକି ଆଣି ହ୍ୟାରାସ୍ କରିବାର ମାନେ କଣ? କଣ ଭାବିଛନ୍ତି କଣ ଆପଣମାନେ? ଆମର କୌଣସି ମାନ ସମ୍ମାନ ନାହିଁ? ଆମେ କଣ ହତ୍ୟାକାରୀ ନା କଣ? କଣ ଭାବିଛନ୍ତି ଆପଣ? କାହିଁକି ଏମିତି ଆମକୁ ହ୍ୟାରାସ୍ କରୁଛନ୍ତି କହିଲେ କାହିଁକି?
ତା ଛଡ଼ା ଆଉ କଣ କରିବୁ ମ୍ୟାଡାମ? ଏଠି ତ ପୂଜା ଅର୍ଚ୍ଚନା କରିବୁନି ଯେ ଆପଣଙ୍କ ଜ୍ୱାଇଁକୁ ଡାକିକି ଆପଣଙ୍କୁ ଡାକିକି ଯେ ପୂଜା ଅର୍ଚ୍ଚନା ଆରମ୍ଭ କରିବୁ।
ଏମିତି କଥା କୁହନ୍ତୁନି, ଆପଣଙ୍କ କଥାବାର୍ତ୍ତା ବହୁତ ଖରାପ।
କଣ କରିବି କହିଲେ, ଖରାପ ଲୋକଙ୍କ ସାଙ୍ଗରେ ମିଶି ମିଶି ମୋର ଏଇ ଅବସ୍ଥା। ସବୁଠୁ ତ ବେଶୀ ଅପରାଧୀ। ଦିନ ଯାକ ତ ଏଇ କାମ କରୁଛି, ତ ସେଇ କଥା ଜାଣିବା ପାଇଁ ଆସିଛି ଯେ ଆପଣ କୋଉ ଭଳି ମଣିଷ, ଖରାପ ନା ଭଲ?
Mind your language officer. ମୁଁ ଆପଣଙ୍କୁ କୋର୍ଟକୁ ନେଇଯିବି କହିଦଉଛି, ମାନହାନିର ମାମଲା କରିବି।
ଠିକ ଅଛି, କରନ୍ତୁ, କିନ୍ତୁ ତା ପୂର୍ବରୁ ନିଜର କୋର୍ଟକୁ ଯିବା କଥା ଭାବନ୍ତୁ। ଏବେ ତ ଆପଣ କାଠଗଡ଼ାକୁ ଯିବେ ବୈଦେହୀ ମହାନ୍ତି।
ଦେଖନ୍ତୁ, ଯାହା କହିବାର ଅଛି, ପ୍ରଶ୍ନ କରିବାର ଅଛି କରନ୍ତୁ, ସମୟ ନଷ୍ଟ କରନ୍ତୁନି। ମତେ ଅଣନିଶ୍ୱାସୀ ଲାଗୁଛି ଏଠି, ବାହାରେ ଏତେ ଭିଡ଼।
ଆପଣମାନେ ବୋଧହୁଏ ଭଲରେ ଦେଖିନାହାନ୍ତି, ବାହାରେ ଏତେ ଭିଡ଼, ଏତେ ସାମ୍ବାଦିକ। ଏଇ ସାମ୍ବାଦିକଙ୍କ ଭିତରୁ ବେଶ କିଛି ସାମ୍ବାଦିକ ଆପଣଙ୍କର ସେଇ ଖବର କାଗଜର।
ହଁ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ରିପୋର୍ଟର ମାନେ ବି ଏଠି ଅଛନ୍ତି।
ଲୋକହସା କରୁଛନ୍ତି ଆପଣମାନେ, ଆପଣମାନେ ଲୋକହସା କରାଉଛନ୍ତି, ଆପଣଙ୍କର ଡିପାର୍ଟମେଣ୍ଟ ଲୋକହସା କରାଉଛନ୍ତି। ପ୍ଲିଜ ଏମିତି ଆମକୁ ଆଉ ଜୋକର କରନ୍ତୁନି।
ଆପଣ ଏଠି ଜୋକର ହେବେ ନା ସର୍କସର ରିଙ୍ଗ ମାଷ୍ଟର ହେବେ, ସେଇ ଡିସିସନଟା ଆପଣଙ୍କର ହିଁ ହାତରେ।
ସାବତ ପୁଅ ନା, ୟା ଛଡ଼ା ଆଉ କଣ କରିବୁ କହ? ସୁଯୋଗର ସଦୁପଯୋଗ କରିଛୁ ସେଇଆ ନା? ତୋ ଶରୀରରେ କାହା ରକ୍ତ ବହୁଛି ଦେଖିବା କଥା ନା?
ସିଙ୍ଗର, ଛୋଟ ଗୋଟେ ଗାୟିକା, 100-200 ଟଙ୍କା ପାଇଁ ରାତି ପରେ ରାତି ଫଙ୍କସନରେ ଗାଉଥିଲା। କୌଣସି କ୍ଲାସ ନଥିଲା। ଗୋଟେ କ୍ଲାସଲେସ୍ ମହିଳାର ସନ୍ତାନ ୟାଠାରୁ ବେଶୀ ଆଉ କଣ ବା କରିବ? କୋଉଠୁ କେଜାଣି ଗୋଟେ କୁମ୍ଭୀର ନେଇ ଆସି ପୋଷିଛି କୌଶିକୀ ମହାନ୍ତି। ଆରମ୍ଭରୁ ତତେ ଆଉ ଜାଗୃତିକୁ ଘର ଦୁଆର ମୁହଁରୁ ଫେରେଇ ଦେବା ଉଚିତ ଥିଲା।
ସେସବୁ ତ ପାରିବାରିକ ଆଲୋଚନା, ଆମେମାନେ ସେଟା ଡ୍ରଇଂ ରୁମ୍ରେ ବସିକି କଥା ହେଇପାରିବା। ଆପାତତଃ ବସନ୍ତୁ ଆପଣ, ଆପଣ ବି ବସନ୍ତୁ। ମୋର ପ୍ରଶ୍ନର ଉତ୍ତର ଟିକେ ଦିଅନ୍ତୁ ପ୍ଲିଜ।
କହ, କଣ ଜାଣିବାକୁ ଚାହୁଁଛୁ?
ଜାଗୃତି ମହାନ୍ତିଙ୍କ ସହିତ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଶତ୍ରୁତା ଥିଲା, ସେୟା ତ?
ଏମିତି ସିଧାସଳଖ ପ୍ରଶ୍ନ କରିବାଟା କିନ୍ତୁ ଠିକ୍ ହଉନି, ଏଇଟା ଅନ୍ୟାୟ ହଉଛି।
ଆପଣ ଚୁପ୍ ରୁହନ୍ତୁ, ପାଟି ବନ୍ଦ ରଖନ୍ତୁ। ଏଇଠି ଇନଭେଷ୍ଟିଗେସନ ଚାଲିଛି, ଆପଣଙ୍କ ଘର ଡ୍ରଇଂ ରୁମ୍ର କଥାବାର୍ତ୍ତା ନୁହେଁ।
ଆପଣ କୁହନ୍ତୁ, ସେଦିନ ଠିକ୍ ଠିକ୍ କ'ଣ ଘଟିଥିଲା? କ'ଣ ଘଟିଥିଲା ସେଦିନ?
ସେଦିନ ଯାହା ହେଇଥିଲା ତାର ସାକ୍ଷୀ ତୁ ନିଜେ। ସେଦିନ ଠିକ କଣ ଘଟଣା ଘଟିଥିଲା ସେଇଟା ମୋ ଠାରୁ ତୁ ଭଲରେ ଜାଣିଛୁ। ତୋ ସାମ୍ନାରେ ସେ ନର୍ସ ଆସିଥିଲା ଜାଗୃତିକୁ ଇଞ୍ଜେକ୍ଟ କରିବା ପାଇଁ। ନର୍ସକୁ କିଏ ପଠେଇଥିଲେ? ଡକ୍ଟର। ଆଉ ସେଇ ଡକ୍ଟର ଆପଏଣ୍ଟେଡ ବାଇ you. ମୁଁ ତାକୁ କସ୍ମିନ କାଳେ ଦେଖିନଥିଲି। ସେ ନର୍ସଟି ତୋ ସାମ୍ନାରେ କିଭଳି ଭାବେ ଜାଗୃତିକୁ ଇଞ୍ଜେକ୍ଟ କରିଥିଲା ମୁଁ ଜାଣିନି, କାରଣ ମୁଁ ସେ ଜାଗାରେ ନଥିଲି। କୋଉ ମେଡିସିନ ଇଞ୍ଜେକ୍ଟ କରିଥିଲା ସେଇଟା ବି ମୁଁ ଜାଣିନି। ତୁ ଜାଣିଛୁ, କାରଣ ସେଠି ତୁ ଥିଲୁ, ମୁଁ ନଥିଲି। ତୋ ସାମ୍ନାରେ ଜାଗୃତି ଅସୁସ୍ଥ ହେଇଥିଲା। ତାପରେ ତୁ ଜାଗୃତିକୁ ହସ୍ପିଟାଲକୁ ନେଇ ଯାଇଥିଲୁ। ତାପରେ ତାର ଅପରେସନ ହେଲା, ତାର ବେବି ହେଲା, ଆଉ ତାପରେ ତାର ମୃତ୍ୟୁ ହେଲା। ମତେ ତ ଲାଗୁଛି ମିଷ୍ଟର ବଡ଼ଚିନା, ଆପଣମାନେ ତାକୁ କାଠଗଡ଼ାରେ ଛିଡ଼ା କରିବା ଉଚିତ, କାରଣ ସବୁ କିଛିର ପ୍ରତ୍ୟକ୍ଷଦର୍ଶୀ ସିଏ। ଆପଣ ଅଯଥାରେ ଆମକୁ ଡାକିକି ଏଠି ହାରାସ କରୁଛନ୍ତି।
ହଁ, ପ୍ରତ୍ୟକ୍ଷଦର୍ଶୀ ତ ମୁଁ ବି।
ହଁ,
ଯୋଉ ଝିଅ ସେଦିନ ଇଞ୍ଜେକ୍ସନ ଦେବା ପାଇଁ ଆସିଥିଲା ତାକୁ ଡକ୍ଟର ଜମା ପଠେଇ ନଥିଲେ। ସେ ନର୍ସର ଡିସଗାଇଜରେ ଆସିକି ଏ କାମଟା କରିକି ଗଲା। ସେ ଝିଅଟା ଏବେ କୋଉଠି?